ନମସ୍କାର ସମସ୍ତଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଗୋଟେ fresh ବାଲା good morning ସମସ୍ତଙ୍କୁ। ତ finally ଆଜି ମଙ୍ଗଳଚଣ୍ଡୀ ପୂଜାର ଆଜି ହେଲା fourth ଦିନ। ତ ସେଠିକି ମୁଁ ଚାଲିଲି ବର୍ତ୍ତମାନ। ତ ସେଠିକି ଯାଇକି ମୁଁ ଦେଖାଉଛି କେମିତି କ'ଣ ପୂଜା ହେଉଛି ଆଜିର ପୂଜାଟା। ତ ଭିଡ଼ିଓକୁ ପୁରା last ପର୍ଯ୍ୟନ୍ତ ଦେଖିବେ। ଯଦି ଭଲ ଲାଗେ ତ ନିହାତି like, share ଆଉ subscribe କରିବେ। ପାଖରେ ଥିବା bail ଆଇକନ୍ର all notification click କରିବେ, ତାକି ମୋ video notification ଆପଣଙ୍କ ପାଖରେ ଫଟାଫଟ ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ଆଗକୁ ଆଜି ଆଉ ଗୋଟେ celebration ବି ବହୁତ ବଡ଼ celebration ଗୋଟେ ଅଛି। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣଙ୍କ ସାଙ୍ଗରେ ନିହାତି share କରୁଛି। Finally ଆସିକି ପହଞ୍ଚି ଯାଇଛି ବଡ଼ ବାପାଙ୍କ ଘରେ। ତ କରୁଛି କ'ଣ କେମିତି ପୂଜା ହେଉଛି।
ବର୍ତ୍ତମାନର ଶେଷ ହେଇଯାଇଛି ଆଉ ପୋଥି ପଢ଼ା ଚାଲିଛି। ତ ଆମେ ଦୁଇ ଜଣ ମୁରବୀ ମଣିଷ ଆସିଛୁ ଦେଖିବା ପାଇଁ ମାଆଙ୍କର ପ୍ରସାଦରେ ଆଜି କ'ଣ ତିଆରି ହେଇଛି। ଆଉ ସାଙ୍ଗରେ ଚୁଇଁ।
ହାଏ, କେମିତି ଅଛନ୍ତି? ଭଲ ଅଛନ୍ତି?
ଭଲ ଅଛନ୍ତି। ତ ଆମେ ଯାଉଛୁ, ଦେଖୁଛୁ ଆପଣମାନଙ୍କୁ କ'ଣ ସବୁ ପ୍ରସାଦରେ ତିଆରି ଚାଲିଛି। ଆଜି କ'ଣ ହେଇଛି ପ୍ରସାଦରେ? ବେସନ ତରକାରୀ ଆଉ ଏପଟେ ଅନ୍ନ, ଡାଲି ଆଉ ଖଟା, ଆମ୍ବୁଲ ଖଟା।
ବି ଦେଇଛି ଖାଇବା ପାଇଁ।
ହଁ, ମାନେ ତୁ ବି ଗୋଟେ ମା, ଟିକୁ ମା ନା, ତୁ ବି ଖାଇବା ପିଇବା କଲେ ବହୁତ ବଢ଼ିଆ। Finally ସେପଟେ ପୂଜା ଶେଷ ହେଇଗଲା ଆଉ ଆମେ ମାନେ ମୁଁ ଆମ ଘରକୁ ଚାଲି ଆସିଛି। ଆଜି ଯେହେତୁ ଭାଇଙ୍କର birthday, ତ cake ତ ନିହାତି କାଟିବାକୁ ପଡ଼ିବ। ତ cake ତ ଆସିଯାଇଛି ଆଉ ଭାଇଙ୍କୁ ଖାଲି ଅପେକ୍ଷା, ଭାଇ ଆସିଗଲେ cake କଟା ହେବ। ତ ଚାଲନ୍ତୁ, ଆଗକୁ ଦେଖାଉଛି cake କଟା ବେଳେ କେମିତି କ'ଣ ମଜା ସବୁ ହେଉଛି।
କରିଦିଅ ତାର।
To you. Happy birthday. ଚୁପ୍ ସେ ପକେଇ ଦେ। ମାମା ଫୋନରେ କଥା ହଉଛନ୍ତି, କାମୁଡ଼ି ଦେ। Cake କଟା ତ ଶେଷ ହେଇଗଲା। ଆଉ ଯେହେତୁ ଆଜି ଭାଇଙ୍କର ଜନ୍ମଦିନ ଆଉ ସେପଟେ ମା ମଙ୍ଗଳଚଣ୍ଡୀ ଯେହେତୁ ବସିଛନ୍ତି, ତ ତାଙ୍କ ପାଖରେ ମା ଗୋଟେ ଭଲରେ cake ବନେଇବେ ଘରେ ଆଉ ମଙ୍ଗଳଚଣ୍ଡୀଙ୍କ ପାଖରେ ଭୋଗ ଲଗେଇବା ସଞ୍ଜବେଳେ। ତ ସେଥିପାଇଁ ମା ବି ଚଲେଇଛନ୍ତି କେକ୍ର preparation. ତ ଚାଲନ୍ତୁ, ଦେଖାଉଛି ମୋ ମା କେମିତି cake ବନାଉଛନ୍ତି, କ'ଣ ପକେଇ ପକେଇ ସାରିଲେଣି, କ'ଣ କଲେଣି, ଚାଲନ୍ତୁ ଦେଖାଉଛି। ତ ଏଠି ମାଆଙ୍କର preparation start ହେଇଯାଇଛି କେକ୍ର। ମଇଦା cake, ମଇଦା, କ୍ଷୀର, ତେଲ, କାଜୁ କିସମିସ୍, cherry ଆଉ ଚିନି, Gujarati ଗୁଣ୍ଡ ସବୁ ପଡ଼ି ପଡ଼ିକି ହେଇଯାଉଛି cake.
ଦେଖିପାରୁଥିବେ କେତେ ସୁନ୍ଦର ସେ ସେଇଟା ଫାଟି ଯାଇଛି, ମାନେ ବହୁତ ବଢ଼ିଆରେ ହେଇଯାଇଛି। ଠାକୁରଙ୍କ ପାଇଁ ଯେହେତୁ କେକ୍ଟା ତିଆରି ହେଉଛି, ତ ସେଇଟା ବହୁତ ଭଲରେ ଠାକୁରଙ୍କ ଘରେ ଗୋଟେ oven ଥାଏ, ସେଇଥିରେ ହିଁ ତିଆରି ହୁଏ। ଆଉ ଏଇଟା ମାନେ ଘରେ ବି ଠାକୁରଙ୍କ ପାଖରେ ଭୋଗ ଲାଗେ। ଆଉ ଆଜି ଯେହେତୁ ଜନ୍ମଦିନ ଅଛି, ତ ମା ମଙ୍ଗଳଚଣ୍ଡୀଙ୍କ ପାଖରେ ବି ଭୋଗ ଲାଗିବ। ତ ଏଟାକୁ ମୁଁ ready କରିଦିଏ, ଦେନ୍ ମୁଁ ଗଲାବେଳେ ସେପଟେ ମଙ୍ଗଳଚଣ୍ଡୀଙ୍କ ପାଖରେ କଥା ହେଉଛି।